ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏସ୍ ପି ଆଷ୍ଟ୍ରୋଲୋଜି ଓଡ଼ିଶା ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଫେବୃଆରୀ 2025ରେ କେମିତି ରହିବ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ର ଯେ ଫେବୃଆରୀ ମାସରେ କେମିତି ରହିବ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ ତୁଳା ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଏହାର ଶୁଭବାର ବୁଧବାର, ଶୁକ୍ରବାର, ଘାତବାର ଗୁରୁବାର। ଶୁଭ ସଂଖ୍ୟା 2, 6, 8। ଶୁଭ ରଙ୍ଗ ଧଳା ଏବଂ କଳା। ଦର୍ଶକ ବନ୍ଧୁ, ଏ ତୁଳା ରାଶି ପାଇଁ ଏ ଫେବୃଆରୀ ମାସରେ ଗ୍ରହ ସ୍ଥିତି କ'ଣ ରହିବ? ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ଧନୁ ରାଶିରେ ବୁଧ, କୁମ୍ଭ ରାଶିରେ ଶୁକ୍ର ଶନି ଏବଂ ମୀନ ରାଶିରେ ରାହୁ ଅଧିଷ୍ଠାନ କରୁଛନ୍ତି। ଏହି ଗ୍ରହ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଏହି ମାସ ତୁଳା ରାଶିର ଲୋକଙ୍କ ପାଇଁ ମଧ୍ୟମ ଧରଣରୁ କମ୍ ଶୁଭଫଳ ପ୍ରାପ୍ତ କରିବେ। କ୍ୟାରିୟର ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ତେବେ ଏହି ମାସ ଉତ୍ଥାନ ପତନରେ ଭରି ରହିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ନବମ ଘରେ ମଙ୍ଗଳ ମହାରାଜ ବିରାଜମାନ ରହିବେ, ଯିଏ କାର୍ଯ୍ୟକ୍ଷେତ୍ରରେ କୌଣସି ସମସ୍ୟାକୁ ସଂକେତ ମାଧ୍ୟମରେ ଆପଣଙ୍କୁ ସୂଚାଇବେ। ପଞ୍ଚମ ଘରର ସ୍ୱାମୀ ମଙ୍ଗଳ ମହାରାଜ ପଞ୍ଚମ ଘରେ ରହିବେ, ଯିଏ ଆପଣଙ୍କୁ ପଢ଼ିବା ପାଇଁ ଉତ୍ସାହିତ କରିବେ। ଏହି ମାସ ପାରିବାରିକ ଜୀବନ ପାଇଁ ଠିକ୍ଠାକ୍ ରହିବାର ସମ୍ଭାବନା ଅଛି। ପଞ୍ଚମ ଘରର ସ୍ୱାମୀ ପଞ୍ଚମ ଘରେ ରହିବେ ଓ ଯାହାଫଳରେ ଆପଣଙ୍କର ପ୍ରେମର ଗଭୀରତା ମଧ୍ୟ ବଢ଼ିବ। ଗୋଟିଏ ପଟେ ଶନି ମହାରାଜ ପଞ୍ଚମ ଘରେ ବସି ଏକାଦଶ ଘରକୁ ଦେଖିବେ, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସ୍ଥିତିକୁ ଦୃଢ଼ କରିବେ, ଯାହା ଫଳରେ ଧନପ୍ରାପ୍ତି ହେବ। ଗୋଟିଏ ପଟେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ର ଉଚ୍ଚ ରାଶିରେ ରହିବେ, ଯାହାଫଳରେ ଆପଣ ସ୍ୱାସ୍ଥ୍ୟ ଉତ୍ତମ ରହିପାରେ ଏବଂ ଆପଣଙ୍କର ଭୋଗବିଳାସ ଜୀବନ ମଧ୍ୟ ଆପଣ ଜିଇଁପାରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ଏବଂ ଶନି ଏ ଦୁଇ ଜଣ ଗ୍ରହ ହେଉଛନ୍ତି ଆପଣଙ୍କ ରାଶି ପାଇଁ ଶୁଭାଶୁଭ ଫଳ ପ୍ରଦାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେଣୁ ପ୍ରଥମେ ଯଦି ଆମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଷ୍ଟମସ୍ଥ। ଏ ବୃହସ୍ପତି ହେଉଛନ୍ତି ଧନଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ ଏବଂ ସମସ୍ତ ପ୍ରକାର ସକାରାତ୍ମକ ଦିଗର କାରକ ହେଉଛନ୍ତି ଏ ବୃହସ୍ପତି। ତେଣୁ ବୃହସ୍ପତି ଏ ଗୋଚରୀୟ ସ୍ଥିତି ମଧ୍ୟରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ଅଷ୍ଟମସ୍ଥ। ଏହି ଅଷ୍ଟମ ଭାବ ହେଉଛି ଏକ ତ୍ରିକ ଭାବ, ଅର୍ଥାତ୍ ଅଶୁଭ ଭାବ। ଏହି ଭାବରୁ ଆମର ସମସ୍ତ ପ୍ରକାର ଅଶୁଭତ୍ୱର ବିଚାର କରାଯାଏ, ଯେମିତି ଶରୀର ସମ୍ବନ୍ଧିତ ହେଉ ବା ମୃତ୍ୟୁ ସମ୍ବନ୍ଧିତ ହେଉ ବା ଯେକୌଣସି ପ୍ରକାର ଅନିଷ୍ଟ ସମ୍ବନ୍ଧିତ ହେଉ, ଏହାର ବିଚାର କରାଯାଏ। ତେଣୁ ବୃହସ୍ପତି ଆପଣଙ୍କ ଅଷ୍ଟମ ସ୍ଥାନରେ ରହୁଥିବାରୁ ଯେଉଁ ମାତ୍ରାରେ ଶୁଭଫଳ ପ୍ରଦାନ କରିବା କଥା ତା କରିପାରିବେ ନାହିଁ। ତେଣୁ ଆପଣ ଯଦି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣଙ୍କର ବ୍ୟବସାୟରେ ସାମାନ୍ୟ ଅବନତି ଘଟିବ। ଆପଣ ଯେଉଁ ମାତ୍ରାରେ ଲାଭ କରୁଥିଲେ, ଲାଭର ପରିମାଣ ମଧ୍ୟ ହ୍ରାସ ପାଇବ ଏବଂ ଆପଣଙ୍କର ଆୟଠାରୁ ବ୍ୟୟ ନିଶ୍ଚିତ ଭାବରେ ଅଧିକ ରହିବ। ଅଯଥା ଖର୍ଚ୍ଚ ଗୁଡ଼ାଏ ହେବ। ଯେଉଁଠି ଟଙ୍କାଟେ ଖର୍ଚ୍ଚ ହେବା କଥା, ସେଠି ଆପଣ 10 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପ୍ରାୟତଃ କଷ୍ଟସାଧ୍ୟ ହୋଇପଡ଼ିବ। ଯଦି ଆପଣ ପାର୍ଟନର ହୋଇ କୌଣସି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାର୍ଟନରଙ୍କ ଦ୍ୱାରା ଆପଣ ମଧ୍ୟ କୌଣସି ସମସ୍ୟାରେ ପଡ଼ିପାରନ୍ତି। ଏବଂ ଯଦି ଆପଣ ସେୟାର ମାର୍କେଟରେ ଅର୍ଥ ବିନିଯୋଗ କରୁଛନ୍ତି, ତେବେ ଏ ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାୟକ ହେବ ନାହିଁ। ଆପଣ ଆକସ୍ମିକ ଭାବରେ ଧନ ହରାଇ ବସିପାରନ୍ତି ବା ଆପଣଙ୍କର ଧନ ବା ଆପଣଙ୍କର ଟଙ୍କା ଚାଲିଯାଇପାରେ ବା ଚୋରି ମଧ୍ୟ ହୋଇଯିବାର ସମ୍ଭାବନା ମଧ୍ୟ ଅଛି। ଏବଂ ଯଦି ଆପଣ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତେବେ ଏ ସମୟ ମଧ୍ୟରେ ଆଧ୍ୟାତ୍ମିକ କ୍ଷେତ୍ରରୁ ସାମାନ୍ୟ ଭାବରେ ଆଗ୍ରହ କମିଯିବ ଏବଂ ଯଶକୀର୍ତ୍ତିରେ ମଧ୍ୟ ସାମାନ୍ୟ ଅବନତି ଘଟିବ ଏବଂ ଆପଣଙ୍କର ବାହ୍ୟ ଶତ୍ରୁ ଦ୍ୱାରା ମଧ୍ୟ ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏବଂ ଯଦି ଆପଣ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ଅଧ୍ୟୟନ କ୍ଷେତ୍ରରେ ଅଛନ୍ତି, ତେବେ ଏ ସମୟ ମଧ୍ୟରେ ଆପଣଙ୍କର ମନ ସାମାନ୍ୟ ଅଶାନ୍ତ ରହିପାରେ, ବିଚଳିତ ରହିପାରେ। ଅନ୍ୟ କୌଣସି କଥାକୁ ନେଇ ଆପଣ ବିଦ୍ୟା କ୍ଷେତ୍ରରେ ଅନାଗ୍ରହୀ ହୋଇପାରନ୍ତି। ଅର୍ଥାତ୍ ଆପଣ ପରିଶ୍ରମ କରିବାକୁ ଇଚ୍ଛା ହେବ ନାହିଁ, ପାଠ ପଢ଼ିବାକୁ ଇଚ୍ଛା ହେବ ନାହିଁ। କିନ୍ତୁ ତା'ର ପ୍ରତିକାର ସ୍ୱରୂପ ଆପଣ ନିରନ୍ତର ଭାବରେ ଯଦି ପରିଶ୍ରମ କରିବେ ଅଧ୍ୟୟନ କ୍ଷେତ୍ରରେ, ତାହେଲେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ଏବଂ ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା। ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ନ୍ୟାୟ ମାର୍ଗରେ ଅଛନ୍ତି, ସତ୍ ଚିନ୍ତା କରୁଛନ୍ତି, ଅନ୍ୟର ଉପକାର କରୁଛନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବେ। କିନ୍ତୁ ଶନି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ପଞ୍ଚମସ୍ଥ। ଶନି ଗୋଚରୀୟ ସ୍ଥିତି ହିସାବରେ ଚାରୋଟି ସ୍ଥାନରେ ଶୁଭଫଳ ପ୍ରଦାନ କରନ୍ତି: ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ। କିନ୍ତୁ ଆପଣଙ୍କ ରାଶି ପାଇଁ ଯେହେତୁ ଶନି ପଞ୍ଚମସ୍ଥ, ପଞ୍ଚମ ଭାବରୁ ଆମେ ସାଧାରଣ ଭାବରେ ସୁତର ବିଚାର କରିଥାନ୍ତି, ସନ୍ତାନ ସନ୍ତତିର ବିଚାର କରିଥାନ୍ତି। ତେଣୁ ଶନି ଆପଣଙ୍କ ପାଇଁ ଏ ସମୟରେ ସାମାନ୍ୟ ଅଶୁଭ ଫଳ ପ୍ରଦାନ କରିପାରନ୍ତି। ଅର୍ଥାତ୍ ଆପଣଙ୍କ ସନ୍ତାନ ସନ୍ତତି ଜନିତ ପୀଡ଼ା ଆପଣ ଅନୁଭବ କରିପାରନ୍ତି, ସନ୍ତାନ ସନ୍ତତି ଜନିତ କଷ୍ଟ ବା ଚିନ୍ତିତ ମଧ୍ୟ ଆପଣ ରହିପାରନ୍ତି ଏବଂ ସନ୍ତାନ ସନ୍ତତି ଜନିତ ଆପଣ ଅର୍ଥ ବ୍ୟୟ ମଧ୍ୟ ହୋଇପାରେ। ଏବଂ କର୍ମକ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ କର୍ମକ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ସେ କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି ଏହି ସମୟ ମଧ୍ୟରେ। ଏବଂ ଆପଣଙ୍କର କାର୍ଯ୍ୟଦକ୍ଷତାକୁ ନ ଜାଣିପାରି ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ଆପଣଙ୍କୁ ନିଷ୍ପେଷିତ ବା ନିର୍ଯାତିତ କରିପାରନ୍ତି। ସେମାନଙ୍କ ଦ୍ୱାରା ଆପଣ ବିଭିନ୍ନ ଚିନ୍ତାରେ ମଧ୍ୟ ଆପଣ ଗତି କରିପାରନ୍ତି ଏବଂ ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ଶୁଭ ଫଳପ୍ରଦାୟକ ହେବ ନାହିଁ। ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ନିରନ୍ତର ଭାବରେ ଚେଷ୍ଟା କରନ୍ତୁ ଏବଂ ପରିଶ୍ରମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିଳମ୍ବ ହୋଇପାରେ କର୍ମପ୍ରାପ୍ତି, କିନ୍ତୁ ନିଶ୍ଚିତ ଭାବରେ ଆପଣ ସେଥିରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯେଉଁ ଶୁଭାଶୁଭ ରାଶିଫଳ ବିଷୟରେ ଆମେ ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ସେ ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା କମଳାଙ୍କୁ ଦର୍ଶନ କରନ୍ତୁ ବା ସାମାନ୍ୟ ପୂଜାର୍ଚ୍ଚନା କରନ୍ତୁ, କିମ୍ବା ପ୍ରତିଦିନ ଆପଣ ସ୍ନାନ ପରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ବା ବିଷ୍ଣୁଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ, କିମ୍ବା ଆପଣ ଶୁକ୍ର ଦେବଙ୍କର ବୀଜ ମନ୍ତ୍ର ଓମ୍ ସୁମ୍ ଶୁକ୍ରାୟ ନମଃ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ଶନିଙ୍କର ଶୁଭ ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆପଣ ପ୍ରତିଦିନ ସ୍ନାନ ପରେ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ତ ଦର୍ଶକ ବନ୍ଧୁ, ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।